ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଚସ୍ପତିଙ୍କୁ ସରକାରୀ ଦଳର ବିଧାୟକ ମଧ୍ୟ ନିବେଦନ କରିଥିଲେ। ବାଚସ୍ପତି ଗୃହରେ ବିବୃତ୍ତି ରଖିବାକୁ ନିବେଦନ କରିଥିଲେ ବିଜେପି ବିଧାୟକ ସନ୍ତୋଷ ଖଟୁଆ। ସେପଟେ ଦୁଇ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ପ୍ରସଙ୍ଗରେ ଅସନ୍ତୋଷ ଜାହିର କରିଥିଲେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ସକାଳୁ ଆସୁ ଆସୁ ବାଚସ୍ପତି ଦୁଇ କଂଗ୍ରେସ ସଦସ୍ୟଙ୍କୁ ନିଲମ୍ବିତ କରିଦେଲେ। ଏଥିରେ ଗୃହ କିପରି ସୁରୁଖୁରୁରେ ଚାଲିବ ବୋଲି ପ୍ରଶ୍ନ କରିଥିଲେ ପଦ୍ମଲୋଚନ। ଗୃହ ସ୍ୱାଭାବିକ କରିବାକୁ ପଏଣ୍ଟ ଅଫ୍ ଅର୍ଡର ଜରିଆରେ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ତେବେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଛୁ ବାଚସ୍ପତି କହିଛନ୍ତି, କିନ୍ତୁ ଆଉ ଗୋଟେ ପଟେ ନିଜେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି।
ତ ଯାହା କରିଛନ୍ତି ସେଟାକୁ ମୁଁ ଚ୍ୟାଲେଞ୍ଜ ଦେଇପାରିବିନି ସ୍ପିକରଙ୍କୁ। ସ୍ପିକର ଯାହା ନିଷ୍ପତ୍ତି ନେଇଛନ୍ତି ସେଟା ଠିକ୍, କିନ୍ତୁ ତାକୁ ତୁରନ୍ତ ସମାଧାନ କରି କେମିତି ହାଉସଟା ଚାଲିବ ସେ ଅନୁଯାୟୀ କରିବା ଉଚିତ।
କ'ଣ ଆପଣ ପ୍ରସ୍ତାବ?
ପ୍ରସ୍ତାବ ସେମାନେ ପାର୍ଲାମେଣ୍ଟାରୀ କମିଟି କିନ୍ତୁ ସୁସ୍ଥ ଚାଲିବା ଦରକାର, ମୁଁ ଏଇଟା ଚାହୁଁଛି।
ଆପଣ କହିଲେ ଯେ ଗୃହରୁ ଆସୁ ଆସୁ ନିଲମ୍ବନ କରିଦେଉଛନ୍ତି, ଏମାନେ ବିଶୃଙ୍ଖଳା କରୁଛନ୍ତି। କ'ଣ ଆପଣ ପ୍ରସ୍ତାବ ଦେଲେ, କ'ଣ ଟିକେ କହୁନାହାନ୍ତି?
ମୁଁ ଆଜ୍ଞା ପ୍ରସ୍ତାବ ଦେଲି ଶାନ୍ତି ଶୃଙ୍ଖଳାର ସହିତ ସର୍ବଦଳୀୟ ବୈଠକ ଡାକି, ଦରକାର ପଡ଼ିଲେ ଥରକୁ 5 ଥର ବସନ୍ତୁ, କିନ୍ତୁ ସର୍ବଦଳୀୟ ବୈଠକ ଡାକିକି ତାର ସମାଧାନ କରାଯାଉ, କେମିତି ହାଉସଟା ଭଲରେ ଚାଲିବ। This is my opinion, this is my motto.